ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, ତ ଆଜି ଆମେ ଜିରାଙ୍ଗ ଏବଂ ଖସଡ଼ ଯିବା। ତ ଦେଖିପାରୁଥିବେ, ଏଇଠିର କ୍ଲାଇମେଟଟା କେମିତି ଦେଖାଯାଉଛି, ଚାରିଆଡ଼େ ବଣ ପାହାଡ଼ ଏବଂ ଦେଖନ୍ତୁ କ୍ଲାଉଡ଼ ଗୁଡ଼ିକ କେମିତି ଦେଖାଯାଉଛି। ପ୍ରାୟ ପାଖାପାଖି ତ ଆମେ ଜିରାଙ୍ଗ ପାଖାପାଖି ପଳେଇ ଆସିଲେଣି। ତ ଚାରିଆଡ଼େ ଦେଖନ୍ତୁ, କେବଳ ମକା ଚାଷ ହିଁ ମକା ଚାଷ ଏବଂ କ୍ଲାଉଡ଼୍ସ ଗୁଡ଼ିକ କେମିତି ଭଲ ଭାବରେ ଖୁବ୍ ସୁନ୍ଦର ଦେଖାଯାଉଛି। ତ ପାଖାପାଖି ତ ଆମେ ଜିରାଙ୍ଗ ପାଖାପାଖି ପଳେଇ ଆସିଲେଣି। ଦେଖନ୍ତୁ, ସାଇଡ଼ରେ ବି ମକା ଗଛ ଅଛି। ଦେଖନ୍ତୁ, ଦୂରରେ ଜିରାଙ୍ଗ ପାଖାପାଖି ଆମେ ପଳେଇ ଆସିଲେଣି ଦେଖାଯାଉଛି। ତ ଆଉ କିଛି ସମୟ ପରେ ଆମେ ଜିରାଙ୍ଗରେ ପହଞ୍ଚିଯିବା। କିନ୍ତୁ ଆଜି ଖସଡ଼ ଯିବା ଫାଷ୍ଟ, ତାପରେ ଜିରାଙ୍ଗ ଆସିବା। ତ ସେଇଠି ଗାଧେଇବା, ବହୁତ ମଜା ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପାଖାପାଖି ତ ଆମେ ପଳେଇ ଆସିଲେଣି ଦେଖାଯାଉଛି। ଦୂରରୁ ଦେଖନ୍ତୁ କେମିତି ଦେଖାଯାଉଛି ଜିରାଙ୍ଗ, ଜିରାଙ୍ଗ ମୋନାଷ୍ଟେରୀ। ବୁଦ୍ଧିଷ୍ଟ ତ ତିବ୍ବତୀୟମାନଙ୍କର ଏଇଟା ହେଉଛି ପ୍ରମୁଖ ଧର୍ମପୀଠ ଏବଂ ସେମାନଙ୍କର ତୀର୍ଥସ୍ଥଳୀ ଏଇଟା। ତ ଦେଖନ୍ତୁ, ପାଖାପାଖି ଆମେ କ୍ରସ୍ କରିଗଲେ। ଚାଲନ୍ତୁ, ଫାଷ୍ଟ ଖସଡ଼ ଯିବା, ତାପରେ ଦେଖିବା। ଫାଇନାଲି ଜିରାଙ୍ଗ କ୍ରସ୍ କରିକି ଆମେ ପଳେଇ ଆସିଲେ। ଦେଖନ୍ତୁ, ଚାରିଆଡ଼େ କେମିତି ପାହାଡ଼ ପର୍ବତ ଏବଂ ମକା ଚାଷର ଦୃଶ୍ୟ ଦେଖାଯାଉଛି। ପୁରା ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି। ତ ପାଖାପାଖି ଏଇଠୁ 5 କିଲୋମିଟର ହେବ ଖସଡ଼। ତ ଚାଲନ୍ତୁ ଆଉ ଯିବା। ତ ସମସ୍ତେ ଦେଖନ୍ତୁ ଯାଉଛନ୍ତି। ତ ଦେଖନ୍ତୁ, ଭିୟୁଟା କେମିତି ଦେଖାଯାଉଛି ପଛରେ। ତ ଚାଲନ୍ତୁ ଯିବା ଆଗକୁ। ଖସଡ଼ ୱାଟରଫଲ୍ରେ ବହୁତ ମଜା ଆସିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଇଠି ମଜାମସ୍ତି କରିବେ, ଗାଧୋଇବେ। ତ ପାଖାପାଖି ଆମେ ତ ପଳେଇ ଆସିଲେଣି। ଖସଡ଼ ଏଇଠୁ ଆଉ 4 କିଲୋମିଟର ଦୂରରେ। ତ ଦେଖନ୍ତୁ, ଲେଖା ହେଇଛି 4 କିଲୋମିଟର ଦୂରରେ ଅଛି ଖସଡ଼ ଜଳପ୍ରପାତ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେମିତି ଦେଖାଯାଉଛି କ୍ଲାଇମେଟଟା, ଚାରିଆଡ଼େ ସୁନସାନ ଜାଗା ଏବଂ ବାଦଲର କେମିତି ଚାଦର ଭାବେ ଗୁଚ୍ଛା ହେଇକି ଅଛି ସବୁ। କ୍ଲାଇମେଟଟା ବହୁତ ସୁନ୍ଦର ଦେଖାଯାଉଛି। ପ୍ରାୟ କ୍ଲାଉଡ଼୍ସ ଯାକ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାସ୍ତା ତ ଆହୁରି ଅଧିକ ଟିକେ ଦୂର ଅଛି, ଆହୁରି 3 କିଲୋମିଟର ପାଖାପାଖି ହେବ। ତ ଏଇଠିର ସୁନ୍ଦର ଏବଂ ପିସଫୁଲ୍ ମୁମେଣ୍ଟଟା ଦେଖନ୍ତୁ କେମିତି ଦେଖାଯାଉଛି। ଚାରିଆଡ଼େ ନଜରଟା ପାହାଡ଼ ହିଁ ପାହାଡ଼, ଚାରିଆଡ଼େ ମକା ଚାଷ ଏବଂ କ୍ଲାଉଡ଼୍ସ ଗୁଡ଼ିକ ଦେଖନ୍ତୁ କେମିତି ଦେଖାଯାଉଛି। ତ ପାଖାପାଖି ତ ଆମେ ପଳେଇ ଆସିଲେଣି। ତ ଗୋଟିଏ ସର୍ଟକଟ୍ ରାସ୍ତା ଅଛି, ତ ଏପଟେ ପହଞ୍ଚିଲେ ଶୀଘ୍ର ପହଞ୍ଚିଯିବା। ତ ଦେଖନ୍ତୁ, ମଙ୍କା ବିଲରେ ଯିବାକୁ ପଡ଼ିବ। ତ ପାଖାପାଖି ପହଞ୍ଚିଯିବା ଆମେ। ତ ସେଇଠି ଟିକଟ କାଟିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା। କେମିତି ଦେଖାଯାଉଛି ଦେଖନ୍ତୁ କ୍ଲାଉଡ଼୍ସ ଗୁଡ଼ିକ। ତ ଏଇଠି ଟିକଟ କାଟିକି ଯିବେ, 20 ଟଙ୍କା ଗୋଟିଏ ଗୋଟିଏ ବାଇକ୍ ପିଛା 20 ଟଙ୍କା। ତ ଚାଲନ୍ତୁ ଯିବା ଆଗକୁ। ପଛରେ ଆସୁଛନ୍ତି ସାଙ୍ଗମାନେ, ତ ଆମର ଟିମ୍ ଆସୁଛି। ତ ଚାଲନ୍ତୁ ଯିବା ଆଗକୁ। ଆଉ 2 ଜଣ ସାଙ୍ଗ ଆସିଛନ୍ତି, ସେଥିପାଇଁ ଟିକେ ଏଇଠି ୱେଟ୍ କରିଛନ୍ତି। ତ ଚାଲନ୍ତୁ, ସେତିକି ଭିତରେ ଆମେ ଟିକେ ଭିୟୁଟା ନେବା ୱାଟରଫଲ୍ର, କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସମସ୍ତେ ଲୋକ ଅଛନ୍ତି, ଗାଧଉଛନ୍ତି, ତ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା। ତ ଭିୟୁଟା ଏଇଠିର ବହୁତ, କ୍ଲାଇମେଟଟା ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ପାଖାପାଖି ଆମେ ୱାଟରଫଲ୍ ପାଖକୁ ପଳେଇ ଆସିଲେ। ଦେଖନ୍ତୁ କେତେ ଅଛନ୍ତି ଲୋକ, ତ ଗାଧଉଛନ୍ତି, ତ ସାଇଡ଼ରେ ବି ଫଟୋ ନେଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ତ କେତେ ମୁଭିର ଗୀତ ସୁଟିଂ ହେଇଥିଲା ଓଡ଼ିଆର। ତ ଦେଖନ୍ତୁ କେମିତି ଖୁବ୍ ସୁନ୍ଦର ଦେଖାଯାଉଛି। ତ ସମସ୍ତେ ଗାଧଉଛନ୍ତି ଏଇଠିର ଲୋକାଲ ବହୁତ ପିଲାମାନେ ବୋଧେ, ତ ଆଉ ସବୁ ବାହାରୁ ଆସିଛନ୍ତି। ତ ଦେଖନ୍ତୁ କେମିତି ଦେଖାଯାଉଛି ୱାଟରଫଲ୍ଟା, ବହୁତ ସୁନ୍ଦର ଭାବେ ଦେଖାଯାଉଛି। ତ ଭିତରକୁ ଗଲେ ତ ସାଇଡ଼ରେ ଶିଉଳି ପଡ଼ି ପଡ଼ି ଅଛି, ତ ଖସି ଯିବାର ସମ୍ଭାବନା ଅଛି। ତ ଚାଲନ୍ତୁ କେମିତି ଦେଖିବା ଏଇଠିର ୱାଟରଫଲ୍ଟା ଏବଂ ଆଗକୁ ତ ସାଙ୍ଗମାନେ ଆସିବେ, ତ ଆସିଲା ପରେ ଗାଧେଇବା ଏଇଠି, ତ ବହୁତ ମଜା ଆସିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ସୁଟିଂ ହେଇଥିଲା ସାଇଡ଼ରେ। ତ ପବନ ଯୁଆଡ଼େ ଯାଉ।
ବାଦଲ ଥାଉ ନଥାଉ।
ତ ଏଇଠି ସୁଟିଂ ହେଇଥିଲା ଲାଷ୍ଟ ଆଡ଼େ ଦେଖନ୍ତୁ, ସେଇଠି ସୁଟିଂ ହେଇଥିଲା। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ସମସ୍ତେ ସାଙ୍ଗମାନେ ଆସିସାରିଛନ୍ତି। ତ ଚାଲନ୍ତୁ ରେଡ଼ି ହେଇକି ଗାଧୋଇବାକୁ ଯିବା। ତ ଦେଖନ୍ତୁ, ସାଇଡ଼ରେ ସମସ୍ତେ ଗାଧଉଛନ୍ତି ଏବଂ ୱେଟିଂ ଲିଷ୍ଟରେ କେତେ ଅଛନ୍ତି। ତ ଦେଖନ୍ତୁ, ଛୋଟ ପିଲାମାନେ କେମିତି ଗାଧଉଛନ୍ତି। ଖସି ଯିବାର ସମ୍ଭାବନା ଅଛି, ତ ଶିଉଳି ପଡ଼ିଛି, ତ ସେଥିପାଇଁ ଟିକେ ଜାଗତରେ ରହିବାକୁ ପଡ଼ିବ ଏମାନେ। ତ ରେଡ଼ି ହେଇକି ଚାଲନ୍ତୁ ଯିବା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ତ ଚାଲନ୍ତୁ ଗାଧୋଇବାକୁ ଯିବା। ତ ବହୁତ ମଜା ଆସିବ ଭିତରେ, ବହୁତ ମଜା ଆସିବ। ସମସ୍ତେ ଗାଧଉଛନ୍ତି। ତ ଏଇଠି ହିଁ ଅଧିକ ସମୟ ହେଇଯିବ ବୋଧେ, ତାପରେ ଜିରାଙ୍ଗ ଯିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ସମସ୍ତେ ଅଛନ୍ତି। ତ ଏଇଠୁ ଖସିକି ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ସେଥିପାଇଁ ସମସ୍ତେ ଗେଦର ହେବେ, ଗ୍ୟାଦରିଂ ହେଇକି ସମସ୍ତେ ଏକାଥରେ ଖସିବେ, ତାପରେ ଗୋଟେ ଭିଡ଼ିଓଟି ବନା ହେବ। ତ ସେଥିପାଇଁ ସବୁ ୱେଟିଂରେ ଅଛନ୍ତି। ତ ଜଣ ଜଣଙ୍କୁ ଡାକା ହେଉଛି, ସମସ୍ତେ ଏଇଠି ରହିବେ, ତାପରେ ଖସିକି ଯିବେ।
ତ ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ। ଆରେ ୟାର, ସେ ତ ଖସିକି ପଡ଼ିଗଲା। ତ ଚାଲନ୍ତୁ, ସମସ୍ତେ ଆସିଗଲେ। ତ ଏଇଠୁ ଖସି ଖସି ଯିବେ ସମସ୍ତେ। ତ ଚାଲନ୍ତୁ, ତ ଗୋଟେ ଭିଡ଼ିଓଟି ବନା ହେବ ସେଥିପାଇଁ। ଆରେ ୟାର, ସମସ୍ତେ ତ ଖସିକି ପଡ଼ିଗଲେ। ତ ଭିଡ଼ିଓ ବନେଇବା ବାଲା ବ୍ୟସ୍ତ ହେଇଗଲାଣି, ତ ଅଧିକ ଲେଟ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କରନ୍ତୁ କହୁଛି। ତ ଚାଲନ୍ତୁ, ସମସ୍ତେ ତ ଖସି ଖସି ଆସୁଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି। ଆରେ ୟାର, ସମସ୍ତେ ଖସି ଖସି ପଳେଇଲେ। ତ ଏଇଠି ପଥରରେ ବାଜିଯିବାର ସମ୍ଭାବନା ଅଛି, ମୋର ବାଜି ଯାଇଛି। ତ ସେଥିପାଇଁ ଟିକେ ଡରି ଡରି ଯିବାକୁ ପଡ଼ିବ, କେୟାରଫୁଲରେ ଯିବାକୁ ପଡ଼ିବ। ତ ଧୀରେ ଧୀରେ। ତ ସେମାନେ ତ ପଳେଇଲେଣି। ଦେଖନ୍ତୁ, ସେଇଟା ପୁରା ସଡ଼ନ୍ ଖସିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୁଁ ଯିବି ବର୍ତ୍ତମାନ। ତ ସାଇଡ଼୍ରେ ଗୋଟେ ପଥରଟି ଲାଗିଗଲା ମୋର, ତ ସେଇଟା ଟିକେ ପେନ୍ ହେଲା, ତ ସାଇଡ଼୍ରେ ଲାଗିଗଲା। ତ ଚାଲନ୍ତୁ, ଏଇଟା ଅଧିକ ସମୟ ହେଇଗଲାଣି ଗାଧୋଇବାର, ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲା। ତ ଚାଲନ୍ତୁ ଯିବା, ଚିରାଙ୍ଗ ଯିବାକୁ ପଡ଼ିବ। ତ ଚାଲନ୍ତୁ, ତ ସମସ୍ତେ ସବୁ ବାହାରୁ ବାହାରି ପଡ଼ିବେ ଏବେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁଣି ଜିରାଙ୍ଗ ଯିବେ। ଷ୍ଟାର୍ଟ ହେଇଗଲା ଏମାନେ। ତ ଯିବାକୁ ଇଚ୍ଛା ହେଉନି ସମସ୍ତଙ୍କର, ଏଇଠି ଗାଧୋଇବାକୁ ଇଚ୍ଛା ହେଉଛି। ତ ଦେଖନ୍ତୁ, ପୁଣି ଜିରାଙ୍ଗ ଯିବାକୁ ପଡ଼ିବ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ଫାଇନାଲି ଆମେ ଗାଧେଇକି ବାହାରକୁ ପଳେଇ ଆସିଲୁ। ତ ଏଇଠୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜିରାଙ୍ଗ ଯିବାକୁ ପଡ଼ିବ। ଦେଖନ୍ତୁ, ତ ଏଇଠିର କ୍ଲାଇମେଟଟା କେମିତି ଦେଖାଯାଉଛି। ତ ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି। ତ ସେପଟେ ତ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ତ ସେଇଠିକି ଯାଇ ହେଲାନି। ତ ଚାଲନ୍ତୁ, ଜିରାଙ୍ଗ ଯିବାକୁ ପଡ଼ିବ। ଜିରାଙ୍ଗରେ ପୁଣି ମଜାମସ୍ତି କରିବା, ତ ସେଇଠି ବହୁତ ମଜା ଆସିବ। କ୍ଲାଇମେଟଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ଜିରାଙ୍ଗ, let's go. ହେଲେ ଆମେ ଜିରାଙ୍ଗ ପହଞ୍ଚିଗଲୁ। ତ ଏଇଠୁ ଆମେ ଟିକଟ କାଟିବା, ତାପରେ ଆଗକୁ ଯିବା। ତ ଏଇଠି ଟିକଟ ନେବେ, ତାପରେ ଆଗକୁ ଯିବା। ତ ଏଇଠି ଆସିବାର ତିନି ଥର ହେଇଗଲାଣି। ତ ସେଭେନ୍ଥ କ୍ଲାସ୍ରେ ବି ଆସିଥିଲୁ ଏବଂ 2023 ଏବଂ 2024ରେ ବି। ତ ଦେଖନ୍ତୁ, ଏଇଠିର କ୍ଲାଇମେଟଟା କେମିତି ଦେଖାଯାଉଛି। ଏବଂ ଏଇଟା ବୋଟିଂର ବି ସିଷ୍ଟମ୍ ଥିଲା, ତ ଏବେ ସେତେ ଖାସ୍ ନାହିଁ, ଗୋଟେ ଦୁଇଟା ହିଁ ଚାଲିଛି ବୋଟିଂ। ତ ଏଇଟା ହେଉଛି ଫ୍ରଣ୍ଟଟା। ତ ଏଇଠି ଟିକଟ କାଟିକି ପୁଣି ଆଗକୁ ଯିବାକୁ ପଡ଼ିବ। ତ ଫ୍ରଣ୍ଟଟା ବି ବହୁତ ସୁନ୍ଦର ଭାବେ ବନା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଏଇଠିର କ୍ଲାଇମେଟଟା। ତ ଏଇଠି ତ କେତେ ମୁଭି ବି, ଓଡ଼ିଆ ମୁଭି ସୁଟିଂ ହେଇଥିଲା, ଗୀତ ଯାକ। ତ ଆମର ଟିମ୍ ବି ଆସିଛନ୍ତି ଏଇଠି ଦେଖନ୍ତୁ। ତ 2023ରେ ଏତିକି ଆସିଥିଲୁ ଆମେ, ଟିମ୍ 6 ଜଣ ଆସିଥିଲୁ। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି 2024ର ଭିଡ଼ିଓ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କ୍ଲାଇମେଟଟା ଏବଂ କ୍ଲାଉଡ଼୍ସ ଗୁଡ଼ିକ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଗଲା ବର୍ଷ ତ ଟିକଟ କାଟିବାକୁ ପଡ଼ିଥିଲା, କିନ୍ତୁ ଏ ବର୍ଷ ନାହିଁ ଟିକଟ, ବିନା ଟିକଟରେ ଆମେ ପଳେଇଲୁ। ତ ସେତେ ଆଉ ଟିକଟ ନାହିଁ ହେଲେ ଭିତରକୁ ବି ଏଣ୍ଟ୍ରି କଲେ ବି ଟିକଟ ନାହିଁ ହେଲେ। ତ ଚାଲନ୍ତୁ, ବହୁତ ମଜା ଆସିବ। ତ ଦେଖିବା, ଦେଖନ୍ତୁ ସାଇଡ଼୍ରେ କେମିତି ଗାଈ ଗୁଡ଼ିକ ଅଛନ୍ତି। ତ ଚାଲନ୍ତୁ, ସେତେ କ୍ରାଉଡ଼ ନାହାନ୍ତି ବୋଧେ, ଦେଖିବା ଭିତରକୁ ଗଲେ କେମିତି ଜଣାପଡ଼ିବ କ୍ରାଉଡ଼ ଅଛି କି ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ବସ୍ ବି ଅଛି ଦେଖନ୍ତୁ ସାଇଡ଼୍ରେ। ତ ବସ୍ ଭଡ଼ା କରିବି କି ପିକନିକ୍ ଆସିଥିଲେ ବୋଧେ। ତ ଚାଲନ୍ତୁ ଆଗକୁ ଯିବା। ସେଠାରେ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। ତ ଚାଲନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି ଏଇଠିର କ୍ଲାଇମେଟଟା ଏବଂ ଶାନ୍ତିପୂର୍ଣ୍ଣ ଏଇଟା ପିସଫୁଲ୍ ମୁମେଣ୍ଟ ଏଇଟା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ତ ଏଇଠି ଗାଡ଼ି ପାର୍କିଂ କରାଯାଉଛି, କାର, ବାଇକ୍, ଦେଖନ୍ତୁ ବସ୍ ସବୁ ଅଛି ଏଠାରେ। ତ ସବୁ ବାହାରୁ ଆସିଛନ୍ତି ବୁଲିବା ପାଇଁ, ଏଠାକାର ସୌନ୍ଦର୍ଯ୍ୟର ଭାବପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ଦେଖିବା ପାଇଁ। ତ ଚାଲନ୍ତୁ ଗୌତମ ବୁଦ୍ଧଙ୍କର ଦେଖିବା। ଆରେ ୟାର, ଗୌତମ ବୁଦ୍ଧଙ୍କର ତ ମୂର୍ତ୍ତି ଦେଖି ହେବନି ହେଲେ ଆଜି ବନ୍ଦ ଅଛି। ତ ସେଥିପାଇଁ ଆଜି ବିନା ଟିକଟରେ ହିଁ ଅଧିକାଂଶ ଲୋକ ଆସିଛନ୍ତି। ତ ଆଜି ଫ୍ରି। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇକି। ଦେଖନ୍ତୁ, ଆମେ 10 ଜଣ ଆସିଛୁ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ହେଉଛି 2024ର, 2023ର ଦେଖିବା ଚାଲ।
लेकिन एक सेकंड।
ତ ଦେଖନ୍ତୁ, ଗଲା ବର୍ଷ କେମିତି କ୍ରାଉଡ଼ ଥିଲା, ପ୍ରି ୱେଡ଼ିଂ ଚାଲିଥିଲା ଏଠି ଦେଖନ୍ତୁ।
बहुत तेज हो रहा है, बहुत तेज हो रहा।
ଗଲା ବର୍ଷ ତ ବହୁତ କ୍ରାଉଡ଼ ଥିଲା, ଦେଖିପାରୁଥିବେ ଚାରିଆଡ଼େ କେମିତି ଅଧିକାଂଶ ଲୋକ ହିଁ ଆସିଛନ୍ତି ଦେଖିବା ପାଇଁ। ତ ଆଗେ ତ ଟିକଟ ବି ଥିଲା, ତ ଏବେ ବି ବନ୍ଦ ଅଛି ବୋଧେ 2024ରେ। 2024ରେ ପୁରା ବନ୍ଦ ଅଛି। ତ ବିନା ଟିକଟରେ ଆମେ ପଳେଇ ଆସିଛୁ। ତ ଚାଲନ୍ତୁ ଆଗକୁ ଯିବା। ଏ ବର୍ଷ ବି ଯାହାହେଲେ ଟିକେ କ୍ରାଉଡ଼ ଅଛି। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଗୌତମ ବୁଦ୍ଧଙ୍କର ମୂର୍ତ୍ତି ତ ଦେଖିପାରିବାନି ଆଜି। ତ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପିସଫୁଲ୍ ମୁମେଣ୍ଟ ଏଇଠି, ଚାରିଆଡ଼େ ଶାନ୍ତି, ଶାନ୍ତିର ବାତାବରଣ ଏଇଠି। ତ ଦେଖିପାରୁଥିବେ ପଛରେ କେମିତି ଦେଖାଯାଉଛି, ପ୍ରାୟ ବ୍ୟୁଟିଫୁଲ୍ ଲୋକେସନ୍ ଜିରାଙ୍ଗ, ଜିରାଙ୍ଗ ମୋନାଷ୍ଟେରୀ ବୁଦ୍ଧିଷ୍ଟ। ତ ଏଇଟା ଗଜପତି ଜିଲ୍ଲାରେ ଅବସ୍ଥିତ। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଆଗକୁ।
Let's go. ତ ସୁଟିଂ ହେଇଥିଲା ଅଲିଉଡ଼ ଓଡ଼ିଆ ଗୀତ। ତ ସେ ଗୀତଟା ତ ଦେଖିଥିଲେ, ପୁଣି ଦେଖିବା ସେ ଗୀତରେ କେମିତି ଏଠି ସୁଟିଂ ହେଇଥିଲା। ଚାଲନ୍ତୁ ଦେଖିବା ଅଭିଷେକ ଏବଂ ରିୟାର।
ଅଟକି ଯାଏ ତୋ ପାଖରେ ନିଶା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତା ଭିତରେ ଦେଖିପାରୁଥିବେ, ସେତେ ଗହଳି ନାହିଁ, କାରଣ ଗୌତମ ବୁଦ୍ଧଙ୍କର ସେ ମୂର୍ତ୍ତିଟା ଦେଖିବା ପାଇଁ ବନ୍ଦ ଅଛି ସେ ଗେଟ୍ଟା। ତ ଏଠାରେ ତ ତିବ୍ବତୀଆନ ମାନେ ଆସିଥିଲେ, ସ୍ଥାୟୀ ଭାବରେ ବସତି ସ୍ଥାପନ କରିକି ଏଠାରେ ରହିଛନ୍ତି। ତ ଗୌତମ ବୁଦ୍ଧଙ୍କର କୃପାରୁ ସେମାନେ ଏଠାରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଏଠି କଳା ଏବଂ ସ୍ଥାପତ୍ୟର କେମିତି ଡେଭଲପମେଣ୍ଟ କରିଛି ଏବଂ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ସନ୍ କରିଛି ଏଠାକୁ ଆସିବା ପାଇଁ। ତ ଦେଖିପାରୁଥିବେ କିପରି ସୁନ୍ଦର ଭାବେ ଏସବୁ ବନା ହେଇଛି। ତ ଏଣ୍ଟ୍ରି ତ ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ସାଇଡ଼ରେ ଦେଖନ୍ତୁ, ଭାଇ ଜଣକ ଫଟୋ ଉଠାଉଛନ୍ତି, ବୋଧେ ଭିଡ଼ିଓ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ତ ସେତେ ତ ଖାସ୍ ଦେଖାଯାଉନି। ଦେଖନ୍ତୁ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଏଇଟା। ଚାଲନ୍ତୁ ତାଙ୍କଠୁ ଶୁଣିବା ତିବ୍ବତୀଆନ ମାନଙ୍କ ଠାରୁ କିପରି ସେମାନେ ବସତି ସ୍ଥାପନ କରିଥିଲେ ଏବଂ ମହାସମ୍ଭବ ଏଠାରେ କରିପାରିଥିଲେ ଗଠିତ। ତ ଚାଲନ୍ତୁ ସେମାନଙ୍କ ଠାରୁ ଶୁଣିବା।
ମାତା ପିତା ଯାକ ଆସିଲା ତିବ୍ବତରୁ ଇୟର 1961 62ରେ ଏ ଗାଁଟା ହେଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କେ ୟାର ପଠେଇଲେ। ସେଠୁ ସେ ସମୟରେ କିଛି ନଥିଲା, ସବୁ ଜଙ୍ଗଲ ଥିଲା। ଆଉ ସ୍ଲୋଲି ସ୍ଲୋଲି ଡେଭଲପ୍ ହେଲା। ଆମର ଏଇଟା ମନ୍ଦିରଟା ବି 2010ରେ ଇନୋଗ୍ରେସନ୍ କଲା his Holiness Dalai Lama. ମନ୍ଦିରରେ ମେନ୍ ଗୁରୁଜୀ ଅଛି his eminence Namkha Trinley Rinpoche ଏବଂ ଗେଟ୍ରୁଲ ଜିଗ୍ମେ ରିନପୋଚେ। ୟାର ଆମର 180 ମଙ୍କ୍ସ ରହୁଛି। ସକାଳଠୁ ଆପଣ ମେନ୍ ପ୍ରେୟର ହଲ୍ରେ 6 ବଜେଠୁ ପ୍ରେୟର ହେବ, 6:30, ଆଉ ଦିନକୁ 3 ବଜେଠୁ 3:30 ପ୍ରେୟର ଟୁଗେଦର ହେଉଛି। ତାପରେ 8:30 ଟୁ କ୍ଲାସ୍ ହେବେ 12। ଆଉ ରିଚୁଆଲ୍ ମ୍ୟୁଜିକ୍, ପୂଜା, ବଜା ଫଜା ଯାକ ଷ୍ଟଡି ପାଇଁ 2-3 ଇୟର୍ସ, 2-3 ସାଲ। ତାପରେ ଫିଲୋସଫି 9 ଇୟର୍ କୋର୍ସ ଅଛି। ତାପରେ ଆପଣ ଆଚାର୍ଯ୍ୟ ହେବେ, ଆଚାର୍ଯ୍ୟ ଇନ୍ ବୁଦ୍ଧିଷ୍ଟ ଫିଲୋସଫି। ଆଉ ତାପରେ ଆପଣ ନିଜେ ଏକ୍ସପିରିଏନ୍ସ କରିପାରିବେ, ବୁଦ୍ଧ ଧର୍ମରେ ପ୍ରଚାର ବି କରିପାରିବେ ଆଜ୍ଞା। ରିଚୁଆଲ୍ ଆମର ମୁଖ୍ୟ ଫେଷ୍ଟିଭାଲ୍ ଅଛି ବୁଦ୍ଧ ପୂର୍ଣ୍ଣିମା, ଯେଉଁକି ବୈଶାଖ ମହିନା କହୁଛି। ପୁରା ମହିନାକୁ ଆମେ ମାନି ଯାଉଛି, ମାନୁଛି। ସେ ସମୟରେ ଆମେ ଫାଷ୍ଟିଂ ପୂଜା କରେ। ତାପରେ according to lunar calendar, Tibetan calendar, ଆମର ଫାର୍ଷ୍ଟ ମନ୍ଥରେ ମହାସାଧନା ପୂଜା କରିକି ଚାଲୁଛି। ସେ କଣ୍ଟିନ୍ୟୁ ଦିନ ରାତ ପୁରା କଣ୍ଟିନ୍ୟୁ ଚାଲିବି 15 ଟୁ 17 ଦିନ ତକ। ତାପରେ ଲାମା ଡ୍ୟାନ୍ସ କହେ, 2 ଦିନ ମାସ୍କ ଡ୍ୟାନ୍ସ 2 ଦିନ କରୁଛି। ସେମିତି ବର୍ଷକୁ ତିନିଟା ଚାରିଟା ମୁଖ୍ୟ ଫେଷ୍ଟିଭାଲ ପୂଜା ଚାଲିଛି। ଅବଲୋକିତେଶ୍ୱର ଅଛି କମ୍ପାସନ୍ ବୁଦ୍ଧା, କରୁଣା, ଲଭ୍। ହେଲେ ସେ ମନ୍ତ୍ରଟା ଯେତିକି ଜପ କରିବେ ଆପଣ ଇଏ ସଂସାରଠୁ ବାହାରିବା ପାଇଁ। ସଂସାରକୁ ଅଛି ସିକ୍ସ ରିଆଲମ୍ସ ଅଛି: ବୁଦ୍ଧ, ଦେବତା, ମନୁଷ୍ୟ, ପକ୍ଷୁପାତ ଆଉ ନରକ, ହଙ୍ଗରି ଗୋଷ୍ଟ। ସେ ସବୁ କେଉଁଠି ଜନ୍ମ ହେଲେ ଆପଣ ଦୁଃଖ ତାକା ସେଠୁ ମୋକ୍ଷ ପାଇବା ପାଇଁ ଓମ୍ ମଣି ପଦ୍ମେ ହୁମ୍ ଜପ ଅଛି। ଆଉ ଥରେ ଗୋଟେ ଅଛି, ଓମ୍ ମଣି ପଦ୍ମେ ହୁମ୍ ଜପ କଲେ ଆପଣ ମନରେ କରୁଣା ପୈଦା ହେବ। କରୁଣା ପୈଦା ହେଲେ ଯେତିକି ୱାର୍ଲଡ ଅଛି ତାକୁ ଶାନ୍ତି ପାଇବେ। ଏବେ କ'ଣ ଅଛି, ଲୋକକୁ ପ୍ରତି ଲଭ୍ ନ କରି ନିଜକୁ ଲଭ୍ କରି ମୁଁ ମାଇ ସେଲ୍ଫ କରିକି ତାପରେ ଗଣ୍ଡଗୋଳ ଶୁରୁ ହେଉଛି। ମୁଁ ମାଇ ସେଲ୍ଫ, ତାପରେ ମୋର ଫ୍ୟାମିଲି, ତାପରେ ମୋର କଣ୍ଟ୍ରି କହିକିରି ଏବେ କେତେ ନୁକସାନ ସବୁ କରୁଛି। ସେ ନ କରି ଆପଣ ସବୁକୁ ଲଭ୍ କରିଲେ, କରୁଣା ପାଇଲେ ଅଟୋମେଟିକ୍ ଶାନ୍ତି ପାଇବେ। ପଦ୍ମସମ୍ଭବ ଆମର second Buddha, the lotus born Buddha. Gautam Shakyamuni, Buddha Shakyamuni କହିଲେ, ମୁଁ ଆଉ ପ୍ରଥମ ଆଉ ଥରେ ଆସିବି, ପଦ୍ମସମ୍ଭବ ନାଁରେ ଆସିକରି ତିବ୍ବତରେ ମୁଁ ଧର୍ମଟା ଫେଲେଇବି। ଲୋଟସ୍ ବର୍ନ ବୁଦ୍ଧ କୁହାଯାଏ। କିନ୍ତୁ ଏନ୍ କେ ସାହୁ କହିକିରି ଓଡ଼ିଶା ଗୋଟେ ପ୍ରଫେସର ଗୋଟେ ଅଛି, ସେ କ୍ଲେମ୍ କରୁଛି ସମ୍ବଲପୁର ରାଜାର ପୁଅ ପଦ୍ମସମ୍ଭବଟା। କିନ୍ତୁ ପଦ୍ମସମ୍ଭବ କଳିଙ୍ଗ ରାଜ୍ୟରେ ଆସିଥିଲା, ଆମର ଟେକ୍ସଟରେ ଅଛି। କଳିଙ୍ଗ ରାଜ୍ୟରେ ଆସିକରି, ଓଡ଼ିଶାରେ ଆସିକରି ତାପରେ ତିବ୍ବତରେ ଗଲେ। ତିବ୍ବତ 7-8 ସେଞ୍ଚୁରୀରେ ତିବ୍ବତ କିଙ୍ଗ ଟ୍ରିସୋଙ୍ଗ ଦେଚେନ ତାଙ୍କୁ ଇନଭାଇଟ୍ କଲେ। ତାପରେ ତିବ୍ବତକୁ ଯାଇ ତିବ୍ବତକୁ ବୁଦ୍ଧ ଧର୍ମଟା ଫେଲାଇଲା। ଗୌତମ ବୁଦ୍ଧ ସମୟରେ ତିବ୍ବତକୁ ଧର୍ମ ନଥିଲେ।
ଆଉ ଗୌତମ ବୁଦ୍ଧ ସମୟରେ ପୁରା ବିଶ୍ୱରେ ଜ୍ୟାଦାତର ବେଶୀ ହୀନଯାନ ପ୍ରଚାର କରିଲା। ପଦ୍ମସମ୍ଭବ ତିବ୍ବତକୁ ଯାଇକରି ହୀନଯାନ ମହାଯାନ ଭିତରେ ବଜ୍ରଯାନ କହୁଛି, ବଜ୍ରଯାନଟା ଫੈଲାଇଲା ତିବ୍ବତ ଭିତରେ। ପଦ୍ମସମ୍ଭବ ଗୋଟିଏ ମହାପଣ୍ଡିତ, ନାଲନ୍ଦା ୟୁନିଭର୍ସିଟିରେ ମହାପଣ୍ଡିତ ବି ଥିଲେ। ତେଣୁକରି ଆମର ପାର୍ଟିକୁଲାରଲି ପଦ୍ମସମ୍ଭବକୁ ଫଲୋ କରୁଛି। ତେଣୁକରି ଏ ନାଁ, ମନ୍ଦିର ନାଁଟା ପଦ୍ମସମ୍ଭବ ମହାବିହାର କୁହାଯାଏ। ପେମା କେସର ଦୋଙ୍ଗବୋଲା ୟାଂଚେନ୍ ଚୋଗେ ngୋ nye Pema June sheso tra Kordo khandro mangpe ko che je jesu da dru che Jenje la je jesu su Guru Padma Siddhi.
ତ ଆପଣମାନେ ଜାଣିସାରିଥିବେ କେମିତି କ'ଣ ଡେଭଲପମେଣ୍ଟ କରିଥିଲା, ତ ସେମାନେ କେମିତି ତିବ୍ବତରୁ ଆସିଥିଲେ, ଏଠାରେ କେମିତି ବସତି ସ୍ଥାପନ କରିଥିଲେ। ତ ସେମାନେ କହିଲେ ତ କେମିତି କ'ଣ ଡେଭଲପମେଣ୍ଟ କରିଥିଲେ ଏଠାରେ, କେମିତି ସେମାନେ ମହାସଭା ଗଠିତ କରିଥିଲେ ଏବଂ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଏବଂ ସ୍ଥାପନ କରିକି ଏଠାରେ କେମିତି ସେ ରହିଥିଲେ, ସବୁ ସେ କହିଛନ୍ତି। ତ ସେମାନେ ତ ଏଠାରେ ତାଙ୍କର 3ଟାରୁ ଏବଂ 6ଟା ପର୍ଯ୍ୟନ୍ତ ପ୍ରେୟର୍ ଥାଏ। ତ ସବୁଦିନ ଏମିତି ତାଙ୍କେ ପ୍ରେୟର୍ କରନ୍ତି ଏଠାରେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ସେମିତି ଜଣେ ତିବ୍ବତିଆନ ଦେଖନ୍ତୁ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏଠାରେ ତ ପୁରା ଶାନ୍ତିପୂର୍ଣ୍ଣ ବାତାବରଣ, ସେତେ ପାଟି କରିବାକୁ ଇଚ୍ଛା ହେଉନି ଏଠି। ତ ସେମିତି ବାତାବରଣ। ଏଠିକି ଆସିଲେ ତ ଗୋଟେ ଅଲଗା ପ୍ରକାର ଭାଇବ୍, ଅଲଗା ପ୍ରକାର ଗୋଟେ ଉର୍ଜା ସୃଷ୍ଟି ହୁଏ, ପୁରା ଶାନ୍ତିପୂର୍ଣ୍ଣ ବାତାବରଣ ଚାରିଆଡ଼େ। ତ ଚାଲନ୍ତୁ ଦେଖିବା ସେପଟ ସାଇଡ଼୍ କ'ଣ ଅଛି ଦେଖିବା, ତାପରେ ଯିବା ଆମେ। ତ ସାଙ୍ଗମାନେ ତ ବୁଲୁଛନ୍ତି। ତ ଚାଲନ୍ତୁ ଏପଟ ସାଇଡ଼୍ କ'ଣ ଅଛି ଦେଖିବା, ସେତେ ଖାସ୍ ନାହିଁ ବୋଧେ। ଚାଲନ୍ତୁ ଆଗକୁ ଯିବା। ତ ଏଇଠୁ ରିଟର୍ଣ୍ଣ ହେବେ ସେମାନେ ବୋଧେ। ଗୌତମ ବୁଦ୍ଧଙ୍କର ସେଇ ମନ୍ତ୍ରଟି ଯେମିତି ବୁଦ୍ଧମ ଶରଣମ ଗଚ୍ଛାମି, ସେଇ ମନ୍ତ୍ରଟି ତ ପୁରା ଶାନ୍ତି ରଖିଥାଏ। ଗୌତମ ବୁଦ୍ଧ ସେଇ ମନ୍ତ୍ରଟିକୁ ପ୍ରଚାର କରିଥିଲେ ସେ ଏବଂ ଅଶ୍ୱତ୍ଥ ଗଛ ମୂଳରେ ପୁରା ମେଡ଼ିଟେସନ୍ କରିକି ସେଇ ପୁରା ଦିବ୍ୟ ଆତ୍ମାରୁ ପରମାତ୍ମା ସହିତ ଯେମିତି ଯୋଡ଼ି ହେବା ପାଇଁ ସେଇଟା ଗୋଟେ ପ୍ରତିଷ୍ଠା କରିଥିଲେ ଏବଂ ଅନୁଭବ କରିଥିଲେ ଏବଂ ପ୍ରଚାର କରିଥିଲେ ଚାରିଆଡ଼େ। ପାଖାପାଖି ଲେଟ୍ ହେଇଗଲାଣି, ତ ସାଙ୍ଗମାନେ ଆସିଲେ ପୁଣି ପଳେଇବେ। ତ ଏଇଟା ଆଉ ଭିଡ଼ିଓ ସେତେ ବନେଇ ହେବନି। ଗଲା ବର୍ଷ ହିଁ ଭିଡ଼ିଓଟା ଟିକେ ଦେଖିବା, ତାପରେ ଯାଇକି ଆଗକୁ ବଢ଼ିବା। ଦେଖିପାରୁଥିବେ ଚାରିଆଡ଼େ କେମିତି ଦେଖାଯାଉଛି, ତିବ୍ବତିଆନ ଷ୍ଟାଇଲରେ କେମିତି ସେମାନେ ବେଶଭୂଷା ପିନ୍ଧୁଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଏଠାରେ ତିବ୍ବତିଆନ ଷ୍ଟାଇଲରେ ବି ଫଟୋ ଉଠାଇଲେ ପଇସା ଲାଗିଥାଏ। ଦେଖନ୍ତୁ, ସେମାନେ କଷ୍ଟ୍ୟୁମ୍ ପିନ୍ଧି କେମିତି ଫଟୋ ଉଠାନ୍ତି ଏବଂ ପଇସା ନିଅନ୍ତି। ତ ଏଠାରେ ବି ଚାଲିଛି ଏମାନଙ୍କର କଲଚରାଲ ପ୍ରୋଗ୍ରାମ, ଟ୍ରାଡ଼ିସନାଲ ଏଠି ଚାଲିଛି। ସେମାନଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧି କେମିତି ଫଟୋ ଉଠାଉଛନ୍ତି ଏବଂ ପଇସା କେମିତି ସେମାନେ ଏଠାରେ ଟୁରିଷ୍ଟ ମାନଙ୍କର ଆଟ୍ରାକ୍ସନ୍। ଏବଂ ଚାଲନ୍ତୁ ଭିତରକୁ ଯିବା। ତ ଏ ବର୍ଷ ତ ଯାଇନଥିଲେ, ହେଲେ ଗଲା ବର୍ଷର ଏଇ ଭିଡ଼ିଓଟି ଦେଖିବି। ତ ଦେଖନ୍ତୁ, ସେଇଠି ବି ସୁଟିଂ ହେଇଥିଲା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଇନାଲି ଆମେ ଭିତରକୁ ପଳେଇ ଆସିଲେ। ଏଇଟା ହେଉଛି ଗଲା ବର୍ଷ 2023ର ଭିଡ଼ିଓଟା। ତ ଏପଟେ ଚାଲିଛି ଏଇଠି ଘୂର୍ଣ୍ଣନ ପ୍ରକ୍ରିୟା। ତ ଏପଟ ସାଇଡ଼୍ ବୁଲା ହେବନି। ତ ଚାଲନ୍ତୁ ଦେଖିବା। କିନ୍ତୁ ଏଇଟା ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଘୁମା ହେବ, ମାନେ ବୁଲିବାକୁ ପଡ଼ିବ। ସେଇଟା ଆମେ ଜାଣିନଥିଲୁ ହେଲେ। ତ ଚାଲନ୍ତୁ, ଏପଟ ସାଇଡ଼୍ ବୁଲିବାକୁ ପଡ଼ିବ। ତ ସେପଟ ବୁଲେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା ଏପଟ ସାଇଡ଼୍ ବୁଲେଇ ବୁଲେଇ। ତ ଦେଖନ୍ତୁ, ଏପଟେ ହିଁ ତାର ଠିକ୍ ୱେରେ ବୁଲିବା ପାଇଁ ଏଇଟା ଅଛି। ତ ଏଇଟା ହିଁ ତାର ଏପଟ ସାଇଡ଼୍ ହିଁ ବୁଲାଯାଏ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ତ ଗଲା ବର୍ଷର ଭିଡ଼ିଓଟା। ପୁରା ଏନ୍ଜୟ କରିଥିଲେ ସେମାନେ। 6 ଜଣ ଆମେ ଆସିଥିଲୁ ଟିମ୍ ହେଇକି। ତ ଏ ବର୍ଷ ତ 10 ଜଣ ଆସିଛୁ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଠି ବୁଲା ସରିଲେ ଆମେ ପଳେଇବୁ। ତ ଦେଖନ୍ତୁ, ଏଇଠି ସବୁ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଆମେ ଟିକେ ଆଗକୁ ପଳେଇ ଆସିଲେ ବୁଲେଇ ବୁଲେଇ ଭିଡ଼ିଓ ବନେଇକି। ଦେଖନ୍ତୁ, ତ ପ୍ରାୟ ଏଠି ତ କ୍ରାଉଡ଼ ଅଛି ବୁଲିବା ପାଇଁ ଏବଂ ଭିଡ଼ିଓ ଦେଖନ୍ତୁ କେମିତି ସେମାନେ ବି ସୁଟିଂ କରୁଛନ୍ତି, ମାନେ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଏଇଠୁ ପୁଣି ଭିଡ଼ିଓ ସରିଲେ ତ ଚାଲନ୍ତୁ ପୁଣି ଏଇଠୁ ରିଟର୍ଣ୍ଣ ହେବାକୁ ପଡ଼ିବ। ଦେଖନ୍ତୁ କେମିତି ତିବ୍ବତିଆନ ଷ୍ଟାଇଲରେ ଫଟୋ ଉଠାଉଛନ୍ତି ସେମାନେ। ଦେଖନ୍ତୁ କେମିତି ସେମାନଙ୍କର ଡ୍ରେସ୍ ପୁରା ବହୁତ ସୁନ୍ଦର ଦେଖାଯାଉଛି। ସେମାନେ ଦେଖନ୍ତୁ କେମିତି ପିନ୍ଧିକି ଆସୁଛନ୍ତି ଏବଂ ଫଟୋ ଉଠୁଛନ୍ତି, ଏଠାରେ ମଜା ନେଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା।
ତ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲେ। ତ ଏଇଟା ହେଉଛି ବାହାର ଏରିଆଟା। ତ ଏଇଠି ବି ସୁଟିଂ ହେଇଥିଲା। ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ, ଫାଇନାଲି ଆମେ ରିଟର୍ନ ହେଇଗଲୁ। ତ ଏଠାରେ ହୋଟେଲ ଅଛି, ତ ଏଇଠି ଖାଇବୁ, ତାପରେ ସମସ୍ତେ ଯିବୁ ବାହାରକୁ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ ଭିତରେ କେମିତି ଦେଖାଯାଉଛି। ସମସ୍ତେ କ୍ରାଉଡ଼ ଏରିଆ ଅଛି, ସମସ୍ତେ ଖାଉଛନ୍ତି। ଚାଲନ୍ତୁ ଆମେ ବି ଅର୍ଡ଼ର ଦେବା। କିନ୍ତୁ ଏଇଠି ତ ହାଇ ଅର୍ଡ଼ର ଅଛି, ହାଇ ରେଟ୍ ଅଛି ସବୁ, ସେଥିପାଇଁ ଭାତ ଡାଲି ନର୍ମାଲ ମଗେଇଦେଲୁ। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଖିଆ ସରିଯାଇଛି, ତାପରେ ଆମେ ପଳେଇବୁ। ଭିଡ଼ିଓଟି କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା।